ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ। ମୁଖ୍ୟମନ୍ତ୍ରୀ ମନମୋହନ ଏବଂ ଧର୍ମେନ୍ଦ୍ର ସାମିଲ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ନେଇ ଆଲୋଚନା। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ସତୀଶନ। ତିରୁଅନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଉତ୍ସବ। ଶପଥ ସମାରୋହରେ ସାମିଲ ହେବେ ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେ। ବିହାରର ସାସାରାମ ଷ୍ଟେସନରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଷ୍ଟେସନରେ ଠିଆ ହୋଇଥିବା ପ୍ୟାସେଞ୍ଜର ଟ୍ରେନ୍ର ବଗିରେ ଭୟାବହ ଅଗ୍ନିକାଣ୍ଡ। କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା। ସମସ୍ତ ଯାତ୍ରୀ ସୁରକ୍ଷିତ। ରାଜଧାନୀରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ମିଳିନଥିବା ଅଭିଯୋଗ। ଚାରି ଦଫା ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆନ୍ଦୋଳନ। 45ଟି ରୁଟ୍ରେ ଗଡ଼ିନାହିଁ 117 ବସ୍। ଦୁଇ ଦିନରେ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ଆହୁରି 3 ଡିଗ୍ରୀ ବଢ଼ିପାରେ ତାତି। ଅନୁଗୁଳ ଏବଂ ସୋନପୁରରେ ସର୍ବାଧିକ 42.1 ଡିଗ୍ରୀ ରେକର୍ଡ। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଆକ୍ତାମାକ୍ତା କରୁଛି ଗୁଳୁଗୁଳି।